ପ୍ରଡ଼କ୍ଟ ହେଇଗଲା ରିସିପ୍ଟ। କେଡ଼େ ବଡ଼ଟେ ଦେଖନ୍ତୁ। ଆଉ ଗାଡ଼ିର ସବୁ ଖୋଲା, ଅପରେସନ୍ କରାହେବ ଗାଡ଼ି। ଲଞ୍ଚ ହେବ, ଚିକେନ୍ ବିରିୟାନୀ ଆସିଗଲା, ପୁରା ରେଡ଼ି ହେଇଗଲା, ସିଟ୍ କଭର ରେଡ଼ି।
ପୁରା ରେଡ଼ି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। So happy Holi to all of you. ଆଉ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆକ୍ଚୁଆଲି ଝାରସୁଗୁଡ଼ାରେ ଆମ ଆଡ଼େ ମାର୍ଚ୍ଚ 8, ମାନେ କାଲି ହୋଲି। ବଟ୍ ଯେହେତୁ ଆମେ ବହୁତ ଜାଗାରେ ଆଜି, ଓଡ଼ିଶାର ବହୁତ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଆଜି ହିଁ ହୋଲି, ମାର୍ଚ୍ଚ 7ରେ ହୋଲି। ବଟ୍ ଆମର ଏଠି ପଶ୍ଚିମ ଓଡ଼ିଶାରେ କେମିତି କ'ଣ କାଲି ହୋଲି କରୁଛନ୍ତି। ସୋ ଅଲ୍ ଇଣ୍ଡିଆ ବି ମେ ବି କାଲି ହୋଲି ବୋଧେ। ପ୍ରିୟା, କାଲି ହୋଲି ନା ଆଜି ହୋଲି ଅଲ୍ ଇଣ୍ଡିଆ?
କାଲି, ପଶ୍ଚିମ ଓଡ଼ିଶାଟା କାଲି।
ପଶ୍ଚିମ ଓଡ଼ିଶା କାଲି, ଅଲ୍ ଇଣ୍ଡିଆ ବି କାଲି, ବୁଝିପାରିଲ? ଆମ ଆଡ଼େ କେବଳ ଆଜି ହେଇଯାଉଛି। ବାକି ଠିକ୍ ଅଛି। ସୋ ଆମେ ଏବେ ବାହାରିଲୁ, ଟିକେ ମାର୍କେଟ ଯିବୁ। ଆଜି ବହୁତ ସାରା କାମ ପେଣ୍ଡିଂ ଅଛି, ଆମେ ଘରକୁ ଯିବାର ଅଛି ପ୍ଲାନ୍। ସୋ ସବୁ କାମ ଆଜି ନିପଟିବାକୁ ଟ୍ରାଏ କରିବା, ଯେତିକି ହେଇପାରିବ ଆମ ଦ୍ୱାରା ପସିବୁଲ୍। ଆଜି ଟାଇମ୍ ବର୍ତ୍ତମାନ ପାଖାପାଖି 11ଟା ହେଇଗଲାଣି। ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ବାହାରୁଛନ୍ତି, ବାହାରି ସାରିଲା ପରେ ଆମେ ଯିବୁ। ଆଉ ବ୍ରେକଫାଷ୍ଟ ଯାଏଁ କିଛି ହେଇନି, ଲେଟ୍ରେ ଉଠିଲୁ। ଆଉ ଷ୍ଟେ ଟ୍ୟୁନ୍।
ଲେଟ୍ରେ ଉଠିଲୁ ନୁହେଁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି।
ମ୍ୟାଡ଼ାମ୍ ଗାଧେଇ ପାଧେଇକି ରେଡ଼ି, ମୁଁ କିନ୍ତୁ ଯାଏଁ ଗାଧେଇନି, ଗାଧେଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଜଲ୍ଦି ହିଁ ଉଠିଲି।
ଆଉ ଆସ ଯିବା ମ୍ୟାଡ଼ାମ୍।
ପାର୍ଲର କେବେ ଯିବି?
କୁଆଡ଼େ?
ପାର୍ଲର।
ଟାଇମ୍ ଦେଖିକି, ଟାଇମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟାଇମ୍ ନାହିଁ।
କାଲି ଟାଇମ୍ ହବ ନା? ତମେ ଆଜି ପାର୍ଲର ଯିବ ତ?
ଦେଖିବା। ଚୁଟିଟା କାଟିଦେ।
ମତେ କେବେ ନେଇକି ଯିବ ପାର୍ଲର?
ଘରକୁ ଗଲେ ଯିବ।
ନା, ଘରକୁ ଗଲେ ଟାଇମ୍ ହବନି।
ଆଉ ଏଠି କୋଉଟା? କାଲି ବା ହୋଲି।
ହଁ, କାଲି 4ଟା ବେଳେ।
କାଲି ହୋଲି ପରା।
କାଲି 4ଟା ବେଳେ ଯିବି।
ଦେଖିବା, ଯଦି କାଲି 4ଟା ବେଳେ ଟାଇମ୍ ହବ ଯିବ, ନହେଲେ ନାହିଁ। ଆଉ ଓକେ, ଚାଲ, ତମେ ଜଲ୍ଦି ଆସ, ଆମେ ଆସିବା, ତାପରେ ଦେଖିବା କ'ଣ କରିବା।
ଆର ବର୍ଷ ହୋଲିରେ କ'ଣ ହେଇଥିଲା ତମର? Loose motion.
Actually ଆର ବର୍ଷ ଏଇଟା ଆମର ଥାର୍ଡ଼ ହୋଲି, ମ୍ୟାରେଜ୍ ପରେ ଏଇଟା ଆମର ଥାର୍ଡ଼ ହୋଲି। ଫାଷ୍ଟ ହୋଲିରେ ଆମେ ସର୍ବାଲେ ଥିଲେ, ଆଉ ସେକେଣ୍ଡ ହୋଲିରେ ଆର ବର୍ଷ ଦେହ ଖରାପ ହେଇଯାଇଥିଲା।
ହଁ।
ଆଉ ସେ ଭିଡ଼ିଓ ବି ଅଲରେଡ଼ି ଅଛି ବୋଧେ ୟୁଟ୍ୟୁବରେ, ଅଛି ନା? ଅଛି ନା ପ୍ରିୟା? ଅଛି କି ନାହିଁ ମନେ ପଡ଼ୁ ନାହିଁ ନା କ'ଣ ସେଇଟା ନାହିଁ? ନା, ତା ପରର ଭିଡ଼ିଓ। ଆମେ ତ ଭିଡ଼ିଓ ଲେଟ୍ରେ ମାର୍ଚ୍ଚ ପରେ ଆରମ୍ଭ କରିଥିଲେ ନା, ଥିବ କି ନା ସେ ଦେଖିବାକୁ ପଡ଼ିବ ବାକି। ଓକେ, ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଦିନ କେମିତି ଆମର କଟୁଛି। ବାହାରିଲୁ ଆମେ ଏବେ ଯିବୁ ବୋଲି ମାର୍କେଟ। ସୋ ଜିନିଷପତ୍ର ଧରିକି ମ୍ୟାଡ଼ାମ୍ ଆସୁଛନ୍ତି। କେତେ ଜିନିଷ ଧରିଛ?
ସବୁ ମତେ ଧରେଇ ଦେଇଛ।
ଆଉ ସବୁ ଧରିବନି ଆଉ କେମିତି ଘରଣୀ କେମିତି ହେବ ନହେଲେ? ସୁଇଚ୍ ତ ମାରିପାରିବନି, ମୁଁ ମାରିଦେଉଛି ସୁଇଚ୍। ସୋ ମ୍ୟାଡ଼ାମ୍ ଆମର ଏବେ ଯେଉଁ କାର୍ ପରଫ୍ୟୁମ୍ଟା ଆସିଛି, ଏଇଟା ଲଗେଇବେ। ଲଗେଇଦିଅ।
ଏଇଠି ଲାଗେ ନା?
ହଁ, ଲଗା ସେଇଠି ଯେଉଁଠି କରୁଛ, ଆଉ ଟିକେ ଆଗେ ଲଗା। ଖୋଲି ଦେଇଛ କି? ଖୋଲି ଦେଇଛ?
ହେଇଗଲା ନା ଏଠି?
ମାନେ ତା ଭିତରେ ଯେଉଁ ଖୋଲନି ସେଟା ଖୋଲି ଦେଇଛ?
ହଁ, ଗରମ ହଉଛି, ଜଲ୍ଦି ଚାଲ।
ଓକେ, ସୋ ଆମେ ଚାଲିଲୁ ଆଉ ମାର୍କେଟ। ଏଇଟା ନିଅ। ଗୌରାଙ୍ଗ ପଣ୍ଡା। ଏଇଟା ଫ୍ଲିପକାର୍ଟର ଇ କାର୍ଟ ଅଫିସ୍ ଅଛି ନା? ହଁ, ଗୌରାଙ୍ଗ ଚରଣ। ପାର୍ସଲ ମିଳିଗଲା, ଦେଖୁନ, ପାର୍ସଲ ମିଳିଗଲା। ଏଇଟା ପାର୍ସଲଟା ବା। ହଁ, ନେଇକି ଯାଉଛି। ଫ୍ଲିପକାର୍ଟ ଅଫିସ୍ ଏଇଟା, ଫ୍ଲିପକାର୍ଟ ଅଫିସରେ ଅଛି, ଦେଖୁନ। ଏଟା ପାର୍ସଲ ଗୁଡ଼ା ବାହାରୁଛି। ଫାଇନାଲି ଆମର ପ୍ରଡ଼କ୍ଟ ହେଇଗଲା ରିସିପ୍ଟ। କେଡ଼େ ବଡ଼ଟେ ଦେଖନ୍ତୁ। ଆଉ ଟେକି ଟେକି ନେଇକି ଯିବାକୁ ପଡ଼ିବ ଆକୁ। ପାର୍ସଲ ରହିଗଲା ଆମର ପଛପଟେ, ଦେଖନ୍ତୁ, ସେଇଠି ଥୁଆ ହେଇଛି। ଆଉ ଆମେ ଏବେ ଚାଲିଲୁ କେଉଁ ଗୋଟେ କାର୍ ପାର୍ଲରକୁ ଯିବା ଆଉ କାର୍ର ସିଟ୍ କଭରଟା ପକେଇଦେବା।
ଆଗେ ଖାଇବା, ଆଗେ ଖାଇବା, ଭୋକ କଲାଣି।
ଭୋକ କଲାଣି? ହଉ।
ଲଞ୍ଚ କରିଦବା ଡାଇରେକ୍ଟ।
ଏବେ?
12ଟା ବାଜିଲାଣି, ଆଉ ଲଞ୍ଚ କରିଦବା ଆଉ।
ଠିକ୍ ଅଛି। ଓକେ, ସୋ ଚାଲ ଲଞ୍ଚ କରିଦେବା ଆଉ ଗାଡ଼ିର ସିଟ୍ କଭର ବି ପକେଇବା ଆଉ ଚାଲ।
କାର୍ର ବି ପାର୍ଲର ଅଛି। କାର୍କୁ ପାର୍ଲର ନେଇକି ଆସୁଛ, କିନ୍ତୁ ମୋତେ ନେଇକି ଆସୁନା ନା? ମୋତେ ନେଇକି ଯାଉନା ପାର୍ଲର।
କେତେ ଟାଇମ୍ ଲାଗିବ?
ଆଁ?
କେତେ ଟାଇମ୍ ଲାଗିବ?
ଦେଖିବା, ହେଇଯିବ ସାଙ୍ଗେ ସାଙ୍ଗେ। ସଇଲେ ତ ସଇଲା, ଆଉ କ'ଣ ଅଛି? ଟାଇମ୍ ଲାଗିବ, ଲାମିନେସନ୍ ପାଇଁ ଟାଇମ୍ ଲାଗିବ ନା। ଗାଡ଼ି ଆମର ଏଇଖା ପଳେଇବ ଭିତରକୁ। ଆମର ଗାଡ଼ି ଖୋଲା ଖୋଲି ହବ। ଗାଡ଼ିର ସବୁ ଖୋଲା ଅପରେସନ୍ କରାହବ ଗାଡ଼ି। ଫ୍ଲିପକାର୍ଟରୁ ଆମ କାର୍ର ସିଟ୍ କଭର୍ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଟାକି ନେଇକି ଆସି ସେଟା ଟିକେ ଦେଖିଦେଉଛୁ ଆକ୍ଚୁଆଲି ଠିକ୍ ଅଛି କି ନାହିଁ, ତାପରେ ଲାଗିବ ଗାଡ଼ିରେ।
କେବଳ ନର୍ମାଲ ଫିଟିଂ ହେଇପାରିବ।
ସିଟ୍ ବାହାରିଗଲା, ଡ୍ରାଇଭର ସିଟ୍। ଆମର କାର୍ର ଲାମିନେସନ୍ ଚାଲିଛି। ଆମେ ଏବେ ଯାଉଛୁ ଖାଇଦେବୁ, କାରଣ ଭୋକ ବହୁତ ଜୋରସେ କଲାଣି। ଆଉ ରହି କ'ଣ କରିବା, ଚାଲ ଖାଇଦେଇ ଆସିବା।
ଥିଲା ତା ଦେହରେ ମୋ ଯୋଉ ଡ୍ରେସଟା।
ହଁ, ସେ ପଛରେ ଅଛି, ଡିକିରେ ଅଛି। ଆସ ଆସ, ଆମେ ଖାଇଦେଇ ଆସିବା, ଭୋକ ପ୍ରବଳ କଲାଣି।
ଭେଜ୍।
କ'ଣ ଭେଜ୍? ଆନ୍ନା ରେଷ୍ଟୁରାଣ୍ଟ ଭେଜ୍ କାହିଁ ହେବ? କେଉଁଠି ଲେଖା ଭେଜ୍?
ହଁ।
ଭେଜ୍ ନନ୍ ଭେଜ୍ ସବୁ ହେଇଥିବ ନା, ଭେଜ୍ କାହିଁ ହେବ? ଚାଲ।
ପଚାର।
ଆସିକି ଦୁଇ ଜଣ ରେଷ୍ଟୁରାଣ୍ଟରେ ବସିଛୁ ଖାଇବା ପାଇଁ, ଆଉ ଏକାଥରେ ଲଞ୍ଚ କରିଦେବୁ। କାର୍ର ସିଟ୍ କଭର୍ ଆଉ ଲାମିନେସନ୍ ଫିଟିଂ ଚାଲିଛି, ତାର ଭିତରେ ଆମେ ଖାଇବାଟା ଶେଷ କରିଦେବା ଆଉ। ଓକେ, ଆସିଗଲା ଆମର ଚିକେନ୍ ବିରିୟାନୀ, ପ୍ରିୟାଙ୍କର ଫେଭରାଇଟ୍ ଚିକେନ୍ ବିରିୟାନୀ। ଥାଳି ହେଇଗଲା ସଫା, ଖାଇବା ଶେଷ। ମ୍ୟାଡ଼ାମଙ୍କର ବି ଖାଇବା ଶେଷ। ଲାମିନେସନ୍ ହେଇଗଲା ରେଡ଼ି।
কি রে, সামিরুল নাকি? সামিরুল কার সাথে? হ্যাঁ, কোথা? আমার সবসময় টাইম আছে, বল না, বল, কথা বলতে হবে।
ପୁରା ରେଡ଼ି ହେଇଗଲା, ସିଟ୍ କଭର୍ ରେଡ଼ି, ପଛ ବି ରେଡ଼ି, ସବୁ ରେଡ଼ି। ଟିକେ ମାନେ ଗାଡ଼ିର ଇଣ୍ଟରନାଲ୍ ସହିତ କନେକ୍ଟେଡ଼ ଭଲ ମାନେ ମ୍ୟାଚଅପ୍ ହେଲାନି। ଟିକେ ଅଲଗା କଲର୍ ଆଣିଥିଲେ ହେଇଥାନ୍ତା, ନାଇଁ କି? ଟିକେ ଅଲଗା କଲର୍ ଆଣିଥିଲେ ହେଇଥାନ୍ତା। ଯାହା ବି ହଉ, ଭଲ ଦେଖାଯାଉଛି, ନାଇଁ କି?
ହ୍ୱାଇଟ୍ କଲର୍
ଠିକ୍।
ଖରାପ ହେଇଯାଇଥାନ୍ତା ଜଲ୍ଦି ହ୍ୱାଇଟ୍ କଲର୍ଟା।
ଏଇଟା ମାଟି ଟାଇପ୍ର ଟିକେ ରହୁଛି, ଭଲ ଲାଗିବ, ନାଇଁ? ମ୍ୟାଟ୍ ବି ପଡ଼ିଗଲା। ସୋ ଆମର କାର୍ର କଭର୍ ପଡ଼ିଗଲା ଆଉ ଲାମିନେସନ୍ ବି ହେଇଗଲା।
ଦେଖିକି ଚାଲ ତଳେ।
କ'ଣ ହେଇଛି କି ତଳେ? ଭଲ ତ ଅଛି।
ଗୋଡ଼।
ଓକେ, ସୋ ଏବେ ଚାଲନ୍ତୁ ଯିବା। ଆଉ ଆହୁରି ବହୁତ ସାରା କାମ ପେଣ୍ଡିଂ ରହିଲାଣି, ତାକୁ ବି କମ୍ପ୍ଲିଟ୍ କରିବାର ଅଛି। ପେଟ୍ରୋଲ ଷ୍ଟିକର ଲାଗିଗଲା। ହୋଲି କଲର୍। ସୋ ଚୁଟି ଫୁଟି କାଟି ଦେଇକି ମୁଁ ଆସିଛି, ଆଉ ଆସିକି ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଆଗେ ଆଗେ ଯାଇଛନ୍ତି, ଆଉ ମୁଁ ଏବେ ବି ଯିବି। ଆଉ ପ୍ରିୟାଙ୍କ ଡ୍ରେସ୍ଟା ସିଲେଇ ହେଇପାରିଲାନି, କାରଣ ଟାଇମ୍ ହେଲାନି। ସୋ ଦେଖିବା, 4ଟା ବେଳକୁ ନେଇକି ଦେଇଦେବା। ହୋଲି କଲର୍ ବି ଆସିଛି। ଆମ ଆଡ଼େ ସବୁ କାଲି ଅଛି ହୋଲି। ସିଟ୍ର ଫିଟିଂ ବହୁତ ଭଲ ଆସିଛି। ଦେଖନ୍ତୁ, ସିଟ୍ ଭଲ ଲାଗୁଛି, ଫିଟିଂଟା ଟିକେ ଟିକେ ଯାକ ହେଇଛି, ବାକି ଭଲ ଲାଗୁଛି। ତଳ ମ୍ୟାଟ୍ ବି ପଡ଼ିଯାଇଛି।
ଲାମିନେସନ୍ ହେଇଛି। ରୁମ୍ରେ ଆସିକି ପହଞ୍ଚି ସାରିଲା ପରେ ଗାଧେଇ ପାଧେଇ ପଡ଼ିଲି, କାରଣ ମାନେ ହେୟାର କଟ୍ କରିକି ଆସିଥିଲି। ସୋ ଗାଧେଇ ପାଧେଇ ପଡ଼ିଲି। ଆଉ ରୋଷେଇବାସ ତ ହେବନି, ଜାଣିଛନ୍ତି ଆପଣମାନେ। ଲଞ୍ଚ କରିକି ଆମେ ଅଲରେଡ଼ି ଆସିଛୁ, କାରଣ ଲେଟ୍ ହେଇଗଲା। ସୋ ବିରିୟାନୀ ଖାଇଦେଇକି ଆସିଛୁ ଆଉ ଏବେ ଭୋକ ନାହିଁ। ଆଉ ଏବେ ଶୋଇପଡ଼ିବି, ମୋର ଅଲରେଡ଼ି ନାଇଟ୍ ସିଫ୍ଟ ଅଛି। ସୋ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଘଣ୍ଟି ଦେବେ। ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ। Bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Have a nice and safe Holi. ସମସ୍ତେ ଭଲରେ ହୋଲି ଖେଳନ୍ତୁ ଆଉ କୌଣସି କେହି ନିଜ ନିଜ ଆଖିରେ ରଙ୍ଗ ବୋଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଦୁନିଆ ଏତେ ରଙ୍ଗୀନ, ତାକୁ ଦେଖିବା ପାଇଁ ବି ଆମ ଆଖି ନଥିବ। So bye bye, love you all.